ଏଇ ଯେଉଁ ଜଙ୍ଗଲରେ ଆମେ ବର୍ତ୍ତମାନ ଏଠି ଛିଡ଼ା ହେଇଛେ, ଏ ଜଙ୍ଗଲଟି 80 ମସିହା, 79 ମସିହାରୁ ଆକ୍ଚୁଆଲି ଜଙ୍ଗଲ ସୃଷ୍ଟି ହେଇଛି। ସେତେବେଳେ ଏଠି ଜଙ୍ଗଲ କିଛି ନଥିଲା। ସେତେବେଳେ ଜଙ୍ଗଲ କିଛି ନଥିଲା। ସେତେବେଳେ ଆମେ ହେଉଛୁ ଯୁବକ ଅବସ୍ଥା। ସେତେବେଳେ ଆମ ବାପାମାନେ ଏଇସବୁ ଜଙ୍ଗଲକୁ ଜଗିବା ପାଇଁକା ମାନେ କେମିତି ସୁରକ୍ଷା ହେବ ତାକୁ କଲେ। ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲେ, ଅନୁରୋଧ ବି କଲେ। ସେତେବେଳେ ମାନେ ତତ୍କାଳୀନ ପରଶୁରାମ ସାହୁ ଥିଲେ ଏଠି ଆମର ଫରେଷ୍ଟର। ସିଏ ସେଠି ଏକୁ ଏ ରାସ୍ତାକୁ ବ୍ଲକ୍ କଲେ। ବ୍ଲକ୍ କରିକି ଏଇ ଯେଉଁ ଗଛ, ଛୋଟ ଛୋଟ ଗଛଗୁଡ଼ା ଥିଲା, ତାକୁ ସବୁ ଜଗିବା ମାନେ ଆରମ୍ଭ କଲୁ ଆମେ। ମାନେ କାହା ୟା ଭିତରକୁ କୌଣସି କଟୁରୀ କି କିଛି କୌଣସି ଜିନିଷ କାହାକୁ ଛାଡ଼ିଦେଲୁନି। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ପ୍ରତ୍ୟେକ ଦୈନିକ 4 ଜଣରୁ 8 ଜଣ ଲୋକ ଏକୁ ଜଗୁଛନ୍ତି, ଚାରିପଟକୁ ଜଗିଛନ୍ତି ବୋଲି ଏ ଜଙ୍ଗଲଟି ବର୍ତ୍ତମାନ ସୃଷ୍ଟି ହେଇଛି। ଏଇ ଜଙ୍ଗଲ ସୃଷ୍ଟି ହେଲା ପରେ, ଯେତେବେଳେ ଏଠି ଜଙ୍ଗଲ ସୃଷ୍ଟି ହେଇଗଲା, ହାତୀ ଆକ୍ଚୁଆଲି ଏପଟକୁ ଆସୁନଥିଲେ ଜମା। ହାତୀ ଯାହା ଆସୁଥିଲେ ଚନ୍ଦକାର ଆସୁଥିଲେ। ଆମେ ଖାଲି ଶୁଣୁଥିଲୁ ଛୁଆବେଳେ ହାତୀ ଏପଟେ ଯାଆନ୍ତି, କିନ୍ତୁ ହାତୀକି ଆମେ ଦେଖୁନଥିଲୁ। କିନ୍ତୁ ଯେତେବେଳେ ଏଠି ଜଙ୍ଗଲ ସୃଷ୍ଟି ହେଇଗଲା, ହାତୀ ଆସିକି ୟା ଭିତରେ ରହିଲେ, ଏମାନଙ୍କର ରହିଲେ। ରହିବା ପରେ କ'ଣ ହେଲା? ସନ୍ଧ୍ୟା ପରେ ୟା ଭିତରେ ପାଣି ଆକ୍ଚୁଆଲି ନାହିଁ, ୟା ଭିତରେ କୌଣସି ପାଣି ନାହିଁ ପିଇବା ପାଇଁକା। ତେଣୁ ସେ ନିଶ୍ଚିତ ସେ ଯିବେ ସେପଟକୁ ପାଣି ପିଇବା ପାଇଁକା। ତେଣୁ ସବୁଦିନ ପ୍ରାୟ ମାନେ ଯେଉଁ ଏଇ ଧାନ ସମୟରେ ସେ ନିଶ୍ଚିତ ଏପଟରୁ ଆସି ସେପଟକୁ ପାରି ହେବେ। ତେଣୁ ହାତୀ ସାଙ୍ଗରେ ଦୈନିକ ଆମର ପରିଚୟ। ଆମେ ହାତୀକି ମାନେ ଏଠି ପହଞ୍ଚିବେ, ଆମେ ତାଙ୍କୁ ସେପଟକୁ ଛାଡ଼ିବୁ, ପାସ୍ କରେଇବୁ, ଗାଡ଼ି ମଟରକୁ ଅଟକେଇକିରି ପୁଣି ଗାଡ଼ି ଏପଟକୁ ଛାଡ଼ିବୁ। ଏଇଟା ହେଉଛି ଦୈନନ୍ଦିନର କାମ। ୟାରି ଭିତରେ ଏ ହାତୀ ସାଥୀ କାର୍ଯ୍ୟକ୍ରମ ଆରମ୍ଭ ହେଲା ଯେ ହାତୀକି କେମିତି ଲୋକମାନେ ତ ସମସ୍ତେ ତାଙ୍କ ବିଲରେ ଖାଉଛି ବୋଲିକି ହାତୀ ଉପରେ ରାଗୁଛନ୍ତି। ତେଣୁ ହାତୀକି ସାଥୀ କରିବା ଯେତେବେଳେ କୁହାଗଲା, ଆମେ ବି ଚିନ୍ତା କଲୁ ଯେ ହାତୀ ସାଥୀ କ'ଣ ଏ ଜିନିଷ। ଆମ ମନ ଭିତରେ କୌତୁହଳ ସୃଷ୍ଟି ହେଲା। ତେଣୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ଯାଇଥିଲି ସାର୍ଙ୍କୁ, ଦେବବ୍ରତ ସାର୍ଙ୍କୁ ଦେଖା କରିବା ପାଇଁ ଯେ ସେ ହାତୀ ସାଥୀ କହୁଛନ୍ତି କହିବା ପାଇଁ, ହାତୀକି ତ ସମସ୍ତେ ବିରକ୍ତ ହେଉଛନ୍ତି, ହାତୀ ଆସିଲେ ନଷ୍ଟ କରୁଛି। ଯେତେବେଳେ ମୁଁ ସେ ମିଟିଂ ଗଲି ଏବଂ ଜୟଦେବ ବିହାରରେ ମିଟିଂ ହେଇଥିଲା, ହାତୀ ସାଥୀ ମିଟିଂ ହେଇଥିଲା, ମିଟିଂ ଗଲି, ମୁଁ ଦେଖିଲି, ଶୁଣିଲି, ମୁଁ ଜାଣିଲି ଯେ ଆକ୍ଚୁଆଲି ହାତୀ ଆମ ପାଇଁ ନିହାତି ଆବଶ୍ୟକ ଏବଂ ହାତୀ ରହିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଏ ସୃଷ୍ଟି ରହିବ, ସୃଷ୍ଟି ମାନେ ସୃଷ୍ଟି ବଞ୍ଚିଲେ ଆମେ ଜୀବଜଗତ ବି ବଞ୍ଚିବ। ତେଣୁ ଇଏ ନିହାତି ଆମର ଗୋଟେ ଇଏ ହାତୀର ଆମର ଗୋଟେ ଅବିଚ୍ଛେଦ ଅଙ୍ଗ। ତେଣୁ ଏଇ ଯେଉଁ ସେ ମାନେ ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଲା, ଆମେ ତା ଦେହରେ ଆସିଲୁ। ଗାଁରେ ବି ଲୋକମାନଙ୍କୁ ଯେଉଁମାନେ ମାନେ ହାତୀକି ବୁଝେଇଲୁ ତାଙ୍କୁ ଯେ ଦେଖନ୍ତୁ, ହାତୀ ଆକ୍ଚୁଆଲି ଯଦି ଆସୁଛି, ଯେତେବେଳେ ଖାଇବାକୁ ଆସୁଛି, ତାର ତ ସନ୍ଧ୍ୟା ହେଲେ ସେ ଖାଇବ। ତେଣୁ ଯେତେବେଳେ ଆସୁଛି ଖାଇବା ପାଇଁ, ତାକୁ ଛାଡ଼ି ଦିଆଯାଉ, ସେ ତାର ଖାଉ, ଯେଉଁଟା ଯାହା କ୍ଷତି କରୁଛି ସରକାର ତାକୁ ଦେଉଛି। ଏ କାର୍ଯ୍ୟକ୍ରମ ଠିକ୍ସେ ଚାଲୁ। ତାକୁ ଆମେ ଯଦି ପ୍ରୋଟେକ୍ସନ୍ କଲାଠୁ, ଆମେ ତାକୁ ବାଧା ଦେଲାଠୁ ସେ ବିଭିନ୍ନ ପ୍ରକାର କ୍ଷତି କରୁଛି। ତେଣୁ ଆମେ ଏଇ ପ୍ରକାରର ଉଦ୍ୟମ ଜାରି ରଖିଛୁ। ଏବେ ବି ଆମେ ଉଦ୍ୟମ ଜାରି ରଖିଛୁ। ଲୋକମାନଙ୍କୁ ବୁଝାଉଛୁ ଯେ ହାତୀକି ତୁମେମାନେ ହାତୀକି ଛାଡ଼ିଦିଅ, ହାତୀ ତା ବାଟରେ ଯାଉ। ସିଏ ଯେମିତି ଆଗରୁ ମାନେ ପୂର୍ବ କାଳରେ ଆସୁଥିଲା, ଯାଉଥିଲା, କାହାକୁ ଆମେ ତାକୁ ଦେଖୁନଥିଲୁ, ସିଏ ସେମିତି ସମୟ ଆସିବ, ସିଏ ପୁରା ପଳେଇଯିବ, ଆମେ କାହାକୁ ତାକୁ ଆମେ କେହି ଦେଖିପାରିବାନି, ତା ସମୟରେ ସେ ଚାଲିଯିବ। ତେଣୁ ହାତୀ, ଏଇ ଯେଉଁ ହାତୀ ଆମକୁ ଆମେ ଇଏ କରିବା ପାଇଁକି, ହାତୀକି ଆମେ ଭଲ ପାଇବା, ହାତୀକି ଇଏ କରିବା। ୟା ପୂର୍ବରୁ ଆର ବର୍ଷ ଆମେ ବି ଗୋଟେ ସାଇକେଲ ରାଲି କରିଥିଲୁ, ଏ କାର୍ଯ୍ୟକ୍ରମ କରାହେଇଥିଲା ହାତୀ ସାଥୀ ତରଫରୁ। ଏବଂ ଆମେ ଏ ଅଞ୍ଚଳରେ ଆମେ ବୁଲି ବୁଲି ଆମେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଉଛୁ ଯେ ତୁମେ ହାତୀକି ଭଲ ପାଅ, ହାତୀ ନିଶ୍ଚୟ ତୁମକୁ ଭଲ ପାଇବ। ଏବଂ ଏଇଟା ହେଉଛି ଆମର ମୋର ଇଏ, ହାତୀକି ଭଲ ପାଇଲେ ହାତୀ ତୁମକୁ ନିଶ୍ଚିତ ଭଲ ପାଇବ।